କୁଚକ୍ରୀ କଳାଧନ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ଜଙ୍ଗଲ ଇଲାକାରେ କୋଟି କୋଟି ଟଙ୍କାର ରିସୋର୍ଟ କରିଦେଇଛନ୍ତି, ସହରାଞ୍ଚଳ ଛାଡ଼ି, ଗ୍ରାମାଞ୍ଚଳ ଛାଡ଼ି ଜଙ୍ଗଲାଞ୍ଚଳରେ ଗଢ଼ି ଉଠିଥିବା ବଡ଼ ବଡ଼ ରିସୋର୍ଟର କଳା ସତ୍ୟ ଆପଣମାନେ ଫଟୋ ଏବଂ ଏସବୁ ଜାଗାର ଏକ ମିନିଟିଆ ରିଲ୍କୁ ଦେଖିକିରି କୌଣସି ଇଲାକାର ରିସୋର୍ଟକୁ ବୁକ୍ କରିବା ପୂର୍ବରୁ ଦେଖନ୍ତୁ କି ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ବାନ୍ଧବୀ, ଆପଣଙ୍କ ବନ୍ଧୁ ପ୍ରତି ଖତରନାକ ପୋଜିସନ୍ ଆରମ୍ଭ ହେଇଗଲେ ଆପଣ ମୁହଁ ଖୋଲି ପାରିବେ ତ ନା? ଏଇ ସବୁ ଜଙ୍ଗଲ ଏବଂ ପାହାଡ଼ର ପାଦଦେଶ ଇଲାକାର ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ PPP ମୋଡ଼ରେ ବିଗତ ସରକାର ଅନେକ ଗୁଡ଼ିକ ଯୋଜନା ଆଣିଥିଲେ। ଯେଉଁ ବଡ଼ ଧରଣର ସ୍କାମ୍କୁ ଦେଉଛନ୍ତି ଆଜ୍ଞା ପ୍ରୋତ୍ସାହନ, 250 କିଲୋମିଟର ଦୂରରୁ ଆସିଥିବା ପରିବାରଟି ତା ସହିତ କ'ଣ ଘଟିଲା, ସେ ନିକଟସ୍ଥ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରୁନାହିଁ। ନମସ୍କାର, ଜୁହାର। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି NIO.Odisha ଆଉ ମୁଁ ନୁରୁଲ ଇସଲାମ ଆପଣମାନଙ୍କ ସାମ୍ନାରେ। ଆଜିର ବିଷୟବସ୍ତୁ ଟାର୍ଗେଟରେ ଟୁରିଷ୍ଟ ଏବଂ ବଣଭୋଜିର ଅନ୍ଧାରୁଆ ସତ୍ୟ। ବଣଭୋଜିର ଅନ୍ଧାରୁଆ ସତ୍ୟ ପ୍ରାୟତଃ ଆପଣମାନେ ଇଏ ଛୁଟି ମୌକାରେ ଏବଂ ଯେଉଁ ଶୀତକାଳୀନ ଛୁଟିର ସମସ୍ତଙ୍କର ଯୋଜନା ଥାଏ, ପ୍ରାୟତଃ କିଛି ଲୋକ ବୁଲି ଆସିଲେଣି, ଆଉ କିଛି ଲୋକ ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ଏବଂ ନିକଟସ୍ଥ ଅର୍ଥାତ୍ ହେଲା ଆମେମାନେ ଯେଉଁଠୁ ଅଛୁ ତାର ମ୍ୟାକ୍ସିମମ୍ 250 କିଲୋମିଟର ଦାୟରା ଭିତରେ ବଣଭୋଜିଟା କରିବା ପାଇଁ ଲୋକେ ଚେଷ୍ଟା କରିଥାନ୍ତି। ବଣଭୋଜି ଆପଣ ଯେଉଁଠି କରିବା ପାଇଁ ଯାଉଛନ୍ତି, ସିଏ ଯଦି ଫରେଷ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଛି, ତାର 20 ଫୁଟ ପରଠାରୁ କେଉଁଠି ନା କେଉଁଠି ଗୋଟିଏ ଝୋଲ ଝାଲ କରିକିରି ଜମେଇ ହାତେଇ ନିଆ ହେଇଛି 82 ମ୍ୟୁଟେସନ୍ ପରଠାରୁ। 82ରେ ଲାଗାଗଲା, 84 ମ୍ୟୁଟେସନ୍ ହେଲା, ଅମିନ ଆର୍ଆଇଙ୍କୁ ଧରିକିରି ସେ ଜମିକୁ ଦୀର୍ଘ ବର୍ଷ ହେଲା ପ୍ରାଇଭେଟ ଲ୍ୟାଣ୍ଡରେ ନେଇ ନିଆଯାଇଛି। ଏବେ ସେଇ ଜମି ଗୁଡ଼ିକର ରେଟ୍ ଭୁବନେଶ୍ୱର ରାମ ମନ୍ଦିର ପାଖାପାଖି, ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ଜମିର ଭ୍ୟାଲ୍ୟୁ ସହିତ, ମୂଲ୍ୟ ସହିତ ଏ ଜମିର ରେଟ୍ ବଢ଼ିବା ଆରମ୍ଭ ହେଲା। କାହିଁକି ନା ଏଇ ସବୁ ଜଙ୍ଗଲ ଏବଂ ପାହାଡ଼ର ପାଦଦେଶ ଇଲାକାର ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ PPP ମୋଡ଼ରେ ବିଗତ ସରକାର ଅନେକ ଗୁଡ଼ିକ ଯୋଜନା ଆଣିଥିଲେ। ଏଇସବୁ ଇଲାକାରେ ଯେତେବେଳେ କଳାଧନ ବିପୁଳ ମାତ୍ରାରେ ପ୍ରୟୋଗ କରାଗଲା, ସେଇ କଳାଧନ ପ୍ରୟୋଗ କଲା ପରେ ଏବେ ଆରମ୍ଭ ହେଉଛି ଖେଳ। ଡିସେମ୍ବର, ଜାନୁଆରୀ ଏ ଦୁଇଟି ମାସରେ ଏ ବଣଭୋଜି ଇଲାକା ଏବଂ ଟୁରିଷ୍ଟ ଇଲାକା, ମୁଁ କୌଣସି ଇଲାକାର ନାମ ନେଉନାହିଁ, ୟାକୁ ପୁଣି ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସାମ୍ନାରେ ଖୋଲିବି। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାନି ନିଅନ୍ତୁ, ଡିସେମ୍ବର ଏବଂ ଜାନୁଆରୀ 2 ମାସ ଭିତରେ ପ୍ରବଳ ଭିଡ଼ ଏକତ୍ରିତ ହେବା ଆରମ୍ଭ ହେଲା। ଏଇ ଭିଡ଼ ଭିତରୁ ଆରମ୍ଭ ହେଉଛି ଖେଳ। ସ୍ଥାନୀୟ ପ୍ରଶାସନର ନଜରରେ ଏ ମାମଲା ଅଛି କି ନା, ଯଦି ୟାକୁ ଆପଣ ପ୍ରଶ୍ନ ଘେର ଭିତରେ ନେଉଛନ୍ତି, ତେବେ ସ୍ଥାନୀୟ ଯେଉଁ ପ୍ରଶାସନ ଥାଏ, ସେ ସ୍ଥାନୀୟ ବାହୁବଳୀ, ସ୍ଥାନୀୟ ରାଜନେତା ଏବଂ ସ୍ଥାନୀୟ ବ୍ୟକ୍ତିମାନଙ୍କ ଇସାରାରେ କିଛିଟି ସରକାରୀ ଅଫିସର ଏବଂ ତଳତଳିଆ କର୍ମଚାରୀ ଏମାନଙ୍କୁ ସହଯୋଗ ଦିଅନ୍ତି। ମୁଁ ଜଙ୍ଗଲ ବିଭାଗର ତଳତଳିଆ ଟେମ୍ପୋରାରୀ ଜବ୍ରେ ଯେଉଁମାନେ ଅଛନ୍ତି, ଏଡକ୍ରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ତାଙ୍କ ଭିତରୁ ଇକା ଦୁକ୍କା ପାଞ୍ଚ, ଏଇ ଇକା ଦୁକ୍କା ପାଞ୍ଚ ଯେଉଁ ବଡ଼ ଧରଣର ସ୍କାମ୍କୁ ଦେଉଛନ୍ତି ଆଜ୍ଞା ପ୍ରୋତ୍ସାହନ, 250 କିଲୋମିଟର ଦୂରରୁ ଆସିଥିବା ପରିବାରଟି ତା ସହିତ କ'ଣ ଘଟିଲା, ସେ ନିକଟସ୍ଥ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରୁନାହିଁ। ନିଜର ସମ୍ମାନ ଆଉ ଇଜ୍ଜତକୁ ବଞ୍ଚାଇବା ପାଇଁ ବାହାରୁ ଆସିଥିବା ପରିବାରର ସଦସ୍ୟମାନଙ୍କ ଉପରେ ଯଦି କିଛି ପ୍ରକାରର କିଛି ହେଉଛି, ତେବେ ସେମାନେ ଆଉ ପ୍ରଶାସନ ପାଖକୁ ଯାଇପାରୁନାହାନ୍ତି ନିଜର ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ। ନମ୍ବର 1, କିଛି କହିବି, ବୁଝିବା ପାଇଁ ଚେଷ୍ଟା କରିବେ, କିଛି ନ କହିକି ବି ବହୁତ କିଛି କୁହାଯାଇପାରେ। ଆଜିର ମୁଦ୍ଦା ଭିତରକୁ ପୁଣି ଥରେ ଆପଣମାନଙ୍କୁ ଇଙ୍ଗିତ ମାତ୍ରାରେ ନେଇ ଆସୁଛି। ଯେଉଁମାନେ ନାଇଟ୍ ଷ୍ଟେ କରୁନାହାନ୍ତି ସେମାନଙ୍କ ପାଇଁ ଆଜ୍ଞା 50 ଗ୍ରାମ ବାଦାମର ମୂଲ୍ୟ 5, ମାନେ ହିସାବ ଅନୁସାରେ 90 60 40 ବୁଝିପାରୁଥିବେ। ଏଇ ଧରଣର ଲୋକମାନଙ୍କ ପାଇଁ 50 ଗ୍ରାମର ଗୋଟେ ବାଦାମ ଆଣିବା ପାଇଁ ଯିଏ ସର୍ଭିସ ଦେଉଛି ସେଠି, ଯାହାକୁ ଏମାନେ ଧରିଛନ୍ତି, ସେ ତାଙ୍କଠାରୁ ପ୍ରଥମେ ଚୁଷିବା ଆରମ୍ଭ କରୁଛି, ତାପରେ 90 60 40, ଦେଶୀ କୁକୁଡ଼ା ନାମରେ ପୁରୁଣା 7 ଦିନ 8 ଦିନ ପୁରୁଣା ମାଂସକୁ ଗରମ କରିକି ଖୋଇବାଠାରୁ ଆରମ୍ଭ କରି ପାନୀୟ ଜଳ, ସିଲପ୍ୟାକ୍ ୱାଟର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବୁଝିପାରୁଛନ୍ତି ମୁଁ କେଉଁ ଆଡ଼କୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହୁଁଛି? ପୁରା ଭିଡ଼ିଓଟିକୁ ଦେଖିଲେ ହିଁ ବେଶ ଭଲ ଭାବରେ ବୁଝିପାରିବେ। ଏବଂ ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ରାଜନୈତିକ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି, ମୁଁ ଆଜ୍ଞା ବିନା ଟେଲିପ୍ରମ୍ପଟରରେ ଆପଣମାନଙ୍କ ପାଖକୁ ଆସେ, ତେଣୁ ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଆପଣମାନଙ୍କ ସାମ୍ନାରେ ରଖିବା ଆରମ୍ଭ କରୁଛି। ଶୁଣିବାକୁ ମିଳୁଛି ଜଣେ ଜଣେ ବରିଷ୍ଠ ରାଜନେତା କମ୍ ବଡ଼ ଅଫିସର ଭି କେ ସାହାବଙ୍କ ଉପରେ ଇନଭେଷ୍ଟିଗେସନ ଚାଲୁ ହୋଇଗଲାଣି। ଏଇ ଇନଭେଷ୍ଟିଗେସନ ଚାଲୁ ହେଇଗଲା ପରେ ଯେଉଁ 24 ବର୍ଷର ବିଗତ ସରକାର ଥିଲେ, ୟାଙ୍କର ଯେଉଁ ସବୁ ଚେଡ଼ି ଚାମୁଡ଼ି ଥିଲେ, ତାଙ୍କ ପାଖରେ ବି ଅମାପ ଜଳ, ଜଳ ମାନେ ବୁଝୁଥିବେ, ଅମାପ ଜଳ ଏମାନଙ୍କ ପାଖରେ। ଇଏ ଜଳ ଥାଇକି ବି ଏମାନେ ପିଆସି। ଏମାନଙ୍କର ଛତ୍ରଛାୟା ତଳେ ପଳାଇ ଆସିଛନ୍ତି ସେ ଲୋକାଲ ଜଙ୍ଗଲୀ ଇଲାକାର କିଛି କ୍ଲେଭର ବଏଜ୍, ଯେଉଁମାନେ ଟିକେ ଚାଲାକିଆ ଯୁବକ, ଯୁବପିଢ଼ି। ସେ ଆରାମ ସେ ତାଙ୍କର ବାକି ଯେଉଁ 8 ମାସ ସେ ରିସୋର୍ଟ ଭିତରେ ଯାହା ଯାହା ହୁଏ, ତା ବାବଦକୁ ଅନ୍ୟ ଏକ ଏପିସୋଡ ନେଇକି ଆସିବି। ଏଥିରେ ଆପଣମାନଙ୍କୁ ଆଜି ଯେଉଁମାନେ ବାହାରି ଯାଇଛନ୍ତି, ଯଦି ଆପଣମାନେ ବର୍ତ୍ତମାନ ଘରୁ ବାହାରି ଯାଇଛନ୍ତି କୌଣସି ଟୁରିଷ୍ଟ ସ୍ପଟ୍ସକୁ ଯିବା ପାଇଁ, କିମ୍ବା ଆପଣମାନେ ବର୍ତ୍ତମାନ ଘରୁ ବାହାରି ଯାଇଛନ୍ତି ବଣଭୋଜି ପାଇଁ, ତେବେ କେଉଁ କେଉଁ ଜିନିଷ ଉପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ? ପ୍ରଥମ ହେଉଛି, ଅପରିଚିତ ବ୍ୟକ୍ତି ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ଅପରିଚିତ ମାନେ ସ୍ଥାନୀୟ ବ୍ୟକ୍ତି ଜଣକ ଆସିବ ଆଉ ଆପଣଙ୍କ ସହିତ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଅନେକ ପ୍ରକାରର ଫ୍ୟାସିଲିଟିଜ୍ ଅଛି ମୋ ପାଖରେ, ଇତ୍ୟାଦି ଇତ୍ୟାଦି, ରିସୋର୍ଟ ଅଛି, ନାଇଟ୍ ସେଲ୍ଟର ଆପଣ କରନ୍ତି, ସନ୍ଧ୍ୟା 5ଟା ହେଇଗଲେ କାହିଁ ଘରକୁ ଯିବେ, ବେକାର ବାଘ ବାହାରିବ। କିଛି ବାଘ ଫାଘ ବାହାରିବନି ଆଜ୍ଞା। ଇଏ 7000 ସ୍କୋୟାର କିଲୋମିଟର ଯଦି ଶିମିଳିପାଳ, ସେଠି 26ଟା ନା 27ଟା ବାଘ ବୋଲିକି ସରକାର କହୁଛନ୍ତି, ପୁରା ଭାରତ ବର୍ଷରେ 1400 ବାଘ କହୁଛନ୍ତି, ବାଘ କୋଉଠୁ ଆସିବ? ଆପଣ ଆରାମସେ ତାର ବ୍ୟବସ୍ଥା କରିନେବେ। ସ୍ଥାନୀୟ ଯଦି ଯୁବକ ଆପଣ ପହଞ୍ଚିଲା ପରେ କେହି ଯଦି ଆପଣଙ୍କୁ ପ୍ରଲୋଭିତ କରୁଛି କି ଆସନ୍ତୁ, ମୁଁ ଆପଣଙ୍କୁ ରିସୋର୍ଟ ଦିଲେଇ ଦେବି, ନାଇଟ୍ ଷ୍ଟେ ଦେଇଦେବି, 5 ଷ୍ଟାର ଫ୍ୟାସିଲିଟିଜ୍ ଦିଲେଇ ଦେବି, ତେବେ ଟିକିଏ ସାବଧାନ ରହିବା ପାଇଁ ଚେଷ୍ଟା କରିବେ। ନମ୍ବର 2, ଯଦି ଆପଣମାନେ ପରିବାରକୁ ନେଇକି ସାଙ୍ଗରେ ଆସିଛନ୍ତି, ତେବେ ସର୍ବପ୍ରଥମେ ଯେଉଁ ଇଲାକାକୁ ଯାଉଛନ୍ତି ସେ ଇଲାକାର କାପ୍ତାନ, ପୋଲିସ କାପ୍ତାନ, ଯାହାକୁ ଏସ୍ପି ମହୋଦୟ କୁହାଯାଉଛି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କର ନମ୍ବର, ତାଙ୍କ ଅଫିସର ନମ୍ବର, ଆଇବିର ନମ୍ବର ସହିତ ଆପଣ ଟ୍ୱିଟ୍ଟେ କରନ୍ତୁ ଏକ୍ସ ହ୍ୟାଣ୍ଡେଲରେ ଗୋଟେ କି ଯାହା ଆପଣ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଅନ୍ତୁ କି ଆମେ ଏଇ ଜାଗାକୁ, ଏଇ ଡେଷ୍ଟିନେସନକୁ ଯିବା ଆରମ୍ଭ କରୁଛୁ। କାହିଁକିନା ଡେଷ୍ଟିନେସନକୁ ପହଞ୍ଚିଲା ପରେ ଆପଣମାନଙ୍କୁ ସିଗ୍ନାଲ ମିଳିବା ବନ୍ଦ ହେଇଯାଉଛି। ୱାଇଫାଇ ଯୋଗାଇ ଦେବା ପାଇଁ ସେଠି ପୁଣି ଗୋଟେ ଧାନ୍ଦିଲି ଆରମ୍ଭ ହୋଇଯାଉଛି। ବିଶେଷ ଭାବରେ କିଛି ଜଙ୍ଗଲୀ ଇଲାକାରେ ଇଣ୍ଟରନେଟ୍ ଏବଂ ମୋବାଇଲର ସୁବିଧା, ସିଗ୍ନାଲର ସୁବିଧା ସରକାରୀ ତରଫରୁ ବି ଜାମ୍ପର ଲଗାଯାଇଛି ଏବଂ କିଛି ଜାଗାରେ ପହଞ୍ଚି ପାରିନାହିଁ। ବିଏସ୍ଏନ୍ଏଲ୍ କେଉଁଠି କେଉଁଠି ଟିକେ ଟିକେ ପହଞ୍ଚୁଛି। ତ ଏଇ ଜାଗା ଗୁଡ଼ିକରେ ଆପଣଙ୍କୁ ୱାଇଫାଇ କାହାରିଠୁ ଉଧାର ନେବା କିମ୍ବା ୱାଇଫାଇ ପାଇଁ କାହାରିକୁ ମେସେଜ କରିବା, କାହିଁକିନା ମୋବାଇଲ ଏଡିକ୍ଟେଡ୍ ହେଇଯାଇଛନ୍ତି ଆପଣ। ଯେତେ ସୁନ୍ଦର ଜାଗାକୁ ଗଲେ ବି ସେଠି ଆପଣଙ୍କୁ ମୋବାଇଲଟା ଦରକାର ହେଉଛି, ସେଲ୍ଫିଟା ଇମିଡ଼ିଏଟ୍ ଅପଡେଟ୍ କରିବି, ଏକ୍ସ କରିବି, ୱାଇ କରିବି, ଜେଡ୍ କରିବି, ତାରି ଭିତରେ ଆପଣ ଛନ୍ଦି ଯାଉଛନ୍ତି ୱାଇଫାଇର ଚକ୍କରରେ। ତେଣୁ ପହଞ୍ଚିଲା ପରେ ଆପଣ ମୋବାଇଲ ଠାରୁ ନିଜକୁ ଦୂରେଇ ରଖିବେ ବୋଲିକି ପ୍ରଥମେ ସଂକଳ୍ପ କରିନିଅନ୍ତୁ। ନମ୍ବର 2, ସ୍ଥାନୀୟ ପୋଲିସ ଷ୍ଟେସନର ନମ୍ବର ରଖନ୍ତୁ। ଯଦି ଆପଣମାନେ ଏମିତି ପ୍ରୋତ୍ସାହନ ଦେଇ ଆପଣଙ୍କ ଘରକୁ ଫେରିଯିବେ, 250, 200, 300 କିଲୋମିଟର ଦୂରକୁ ଚାଲିଯିବେ, ଏଠି ଏମିତି ବଢ଼ି ଚାଲିବ। ହେଲେ ଆଇନକୁ ତ ହାତକୁ ନେଇ ନେବାର ଅନେକ ଖବର ଆପଣମାନେ ଶୁଣିବା ଆରମ୍ଭ କରିଦେଇଛନ୍ତି କି ସିଧା ବିଡ଼ିଓ ମହୋଦୟାକୁ ମାଡ଼ ହେବା, ୟାକୁ ମାଡ଼ ହେବା, ତାକୁ ମାଡ଼ ହେବା, ଏସବୁ ସବୁ ଆପଣ ଶୁଣିବା ଆରମ୍ଭ କରିଦେଇଛନ୍ତି। ବିଗତ ଦିନ ଗୁଡ଼ିକରେ ଟୁରିଷ୍ଟ ସ୍ପଟ୍ସରୁ ସେଠୁ ଇଲାକାରୁ କିଛି ଲୋକଙ୍କର ଦେହାନ୍ତ ହେବାର ବି ଖବର ଆପଣମାନଙ୍କୁ ମିଳିଯାଇଥିବ। ଅନେକ କିଛି ଝାମେଲା ଝାଟି ଚାଲିଛି। ସବୁଠାରୁ ବଡ଼ ମୁଦ୍ଦା ଶେଷରେ ଆପଣମାନଙ୍କୁ କହିଦେଉଛି କି ଗୋଟିଏ ଜିନିଷ ଉପରେ ଭରସା କରନ୍ତୁ ନାହିଁ, ଏକ ମିନିଟିଆ ଟ୍ରାଭେଲର ମାନଙ୍କର ରିଲ୍। କିଛି ଟ୍ରାଭେଲର ଅଛନ୍ତି ଯେଉଁମାନେ ସ୍ଥାନୀୟ ଅଛନ୍ତି, ଏକ ମିନିଟ୍ ଭିତରେ ଏତେ ଚକମାଦାର ଭିଡ଼ିଓ ଏବଂ ଫଟୋଗ୍ରାଫ୍ସ ଆପଣମାନଙ୍କୁ ଦେଖାଉଛନ୍ତି, ଯେଉଁଥିରେ ଆପଣମାନେ ପ୍ରଲୋଭିତ ହେଇକିରି ବାଘ, ହରିଣ, କୁମ୍ଭୀର, ବହୁତ ଗୁଡ଼ା ପ୍ରଜନନ କେନ୍ଦ୍ର, କୁମ୍ଭୀର ପ୍ରଜନନ କେନ୍ଦ୍ର ଆଡ଼କୁ ଗଲାବେଳକୁ ସେଠି ଏଣ୍ଡୁଅଟେ ବି ଦେଖିବାକୁ ମିଳୁନାହିଁ ବୋଲି ଲୋକେ କହୁଛନ୍ତି। ଆଜ୍ଞା, ମୁଁ ବି ଯାଇକିରି ବୁଲି ବୁଲାକି ଦେଖିକି ଆସିଲି, ତ ଏଣ୍ଡୁଅ ବି ଦେଖିବାକୁ ମିଳୁନି। ସେ ଜାଗାରେ ଆପଣଙ୍କୁ ଫଟୋ ଦେଖେଇବେ। ଯେଉଁ ଘର ରିସର୍ଟର ଆଜ୍ଞା ଫଟୋ ଦେଖେଇବେ ନା ଆଜ୍ଞା, ଏଆଇଠୁ ତିଆରି କରାଯାଇଥିବା ଫଟୋ, ସେ ଫଟୋ ଦେଖିକିରି ଆପଣମାନେ ଘାପଚି ଯାଉଛନ୍ତି। ତେଣୁ ସେମିତି ସାଇଟ୍କୁ ଯାଆନ୍ତୁ, ମେକ୍ ମାଇ ଟ୍ରିପ୍ରେ ତାର ରିଭ୍ୟୁକୁ ଦେଖନ୍ତୁ। ରିଭ୍ୟୁ ବି ଫେକ୍ ରିଭ୍ୟୁ କରାଯାଇ ପାରୁଛି। ଆପଣମାନେ ଫଟୋ ଏବଂ ଫେସବୁକ୍ର ଏକ ମିନିଟିଆ, ଏସବୁ ଜାଗାର ଏକ ମିନିଟିଆ ରିଲ୍କୁ ଦେଖିକିରି କୌଣସି ଇଲାକାର ରିସୋର୍ଟକୁ ବୁକ୍ କରିବା ପୂର୍ବରୁ ଦେଖନ୍ତୁ କି ଆପଣଙ୍କ ପରିବାର ସଦସ୍ୟ, ଆପଣଙ୍କ ବାନ୍ଧବୀ, ଆପଣଙ୍କ ବନ୍ଧୁ ପ୍ରତି ଖତରନାକ ପୋଜିସନ୍ ଆରମ୍ଭ ହେଇଗଲେ ଆପଣ ମୁହଁ ଖୋଲି ପାରିବେ ତ? ଆପଣଙ୍କ ରେସ୍ପନ୍ସ ପରେ ଦୀର୍ଘ 3 ମାସ ପରେ ମୁଁ ଆଜି ଆସିଛି ନେଇକି ଏ ଭିଡ଼ିଓ। ଯଦି ଆପଣମାନଙ୍କୁ ୟା ବାବଦକୁ ଏମିତି ଧରଣର କିଛି ଷ୍ଟୋରି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ, କେହି ସାହସ ବି କରିପାରନ୍ତି ନାହିଁ, ଆମେ ସାହସ ଭିତରେ ଟିକେ ହାରିକିରି ବି ଗୋଟେ ଦୁଇଟା ଷ୍ଟେପ୍ ନେଇଛୁ। ବହୁତ କିଛି ରିସୋର୍ସେସ୍ ମୋ ପାଖରେ ଅଛି, ବହୁତ କିଛି ଭିଡ଼ିଓଜ୍ ଅଛି, ଯାହା ଯାହା ଘଟଣା ଘଟିଯାଇଛି ଆପଣମାନଙ୍କ ସହିତ ଯେଉଁମାନେ ଆସିଥିଲେ। ମୁଁ ଚାହୁଁଛି ଆପଣମାନଙ୍କର ରିମାର୍କ ମୋ କମେଣ୍ଟ ବକ୍ସରେ ଆସୁ। ଆପଣମାନେ ୟା ବାବଦକୁ କ'ଣ ଭାବୁଛନ୍ତି? ଏମିତି କାହାଣୀ ସବୁ ଆଣି ସରକାରଙ୍କୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ କି ଅନୁଚିତ? ଇଏ ବଡ଼ ପ୍ରଶ୍ନ ଘେର ଭିତରେ ରହିଯାଇଛି ଆଜ୍ଞା। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ ଜରୁରୀ। ମୁଁ ଏହାର ଏପିସୋଡ଼ 2, ଏପିସୋଡ଼ 3 ଭିତରେ ପ୍ରାଞ୍ଜଳ ଭାବରେ ଯେଉଁ ଯେଉଁ ପଏଣ୍ଟକୁ ମୁଁ ଟଚ୍ କରିଛି, ଏ ସମସ୍ତ ପଏଣ୍ଟକୁ ନେଇକି ଆସିବି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ କୁଚକ୍ରୀ କଳାଧନ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ଜଙ୍ଗଲ ଇଲାକାରେ କୋଟି କୋଟି ଟଙ୍କାର ରିସୋର୍ଟ କରିଦେଇଛନ୍ତି, ସହରାଞ୍ଚଳ ଛାଡ଼ି, ଗ୍ରାମାଞ୍ଚଳ ଛାଡ଼ି ଜଙ୍ଗଲାଞ୍ଚଳରେ ଗଢ଼ି ଉଠିଥିବା ବଡ଼ ବଡ଼ ରିସୋର୍ଟର କଳା ସତ୍ୟ ପ୍ରମାଣ ଏବଂ ଏଭିଡେନ୍ସର ସହିତ ଆପଣମାନଙ୍କ ପାଖକୁ ପହଞ୍ଚିବି।